ଜୟ ଜୟ ଶ୍ରୀ ଜଗନ୍ନାଥ।
ତ ମ୍ୟାଡମ, ଆପଣ କେମିତି ଜାଣିଲେ ମୂଷା ଜୟ ଜଗନ୍ନାଥ କହୁଛି? ମତେ ତ ଲାଗୁଛି ମୂଷା ଜୟ ଜଗନ୍ନାଥ କହୁନାହିଁ, ମୂଷା କହୁଛି, ଆବେ ହେ ଟକି, ମୋ ଗାଣ୍ଡିରେ ହାତ ମାରି ମାରିକି, ହାତ ମାରି ମାରିକି ମତେ ସଲ ସଲ କରିକି କାହିଁ ରଗଉଛୁ? ମତେ କଷ୍ଟ ହଉଛି ବୋଲି ମୁଁ ଚୁଁ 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 ହଉଛି। ଛାଡ ମତେ, ଛାଡ ମତେ, ଛାଡ ମତେ, ଚୁ, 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 ଚୁ।
ଆଚ୍ଛା, ମୂଷାକୁ ନେଇକି କଣ ଆପଣ ଫିଲ୍ମ କରିବେ ବୋଲି କିଛି?
ନାଇଁ, ଫିଲ୍ମ ଜମା କରିବି ନାହିଁ।
ମୂଷା ଠେଇ ଆଜ୍ଞା କିଛି ନାହିଁ ଜଗନ୍ନାଥ। ଆକ୍ଚୁଆଲି କଥା ହେଉଛି ତା ସରି, ତା ପଛଆଡ଼େ ତାକୁ କେଞ୍ଚା ହେଉଥିଲା।
କିଏ କିଏ ଘରେ ଅଛନ୍ତି ସବୁ?
ବାବା।
କଣ ନା ମୂଷା କୁଆଡେ କଥା କହୁଛି।
ଆଜି ଗୋଟିଏ ମୂଷାଟିଏ ଦୁଇଟି ଜୀବନ୍ତ ମୂଷା କିଭଳି ଭାବରେ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରୁଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ।
ଯୋଉ ଲୋକ କହୁଛି ସେ ଜୟ ଜଗନ୍ନାଥ କହୁଛି ବୋଲି, ସେଇଟା ସେ ଆଗରେ ମନ ଖରାପ ନା ତା କାନ ଖରାପ?
ଆଉ ସେ କଳା ମୂଷା ଧଳା ମୂଷା କଥା କହୁଛନ୍ତି। ଭକ୍ତବନ୍ଧୁ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ।
ଅଳ୍ପ ସମୟ ପାଇଁ ଆଙ୍ଗୁଠି ଗେଞ୍ଜିଲେ ମୂଷା ଚେଁ କିନା ହଉଛି, ଟିକେ ଅଧିକା ସମୟ ପାଇଁ ଆଙ୍ଗୁଠି ଗେଞ୍ଜିଲେ ମୂଷା ଚେଁ ଚେଁ ହଉଛି। ମାନେ ଜିନିଷ ପୁରା ସିମ୍ପଲ। ମାନେ ମ୍ୟାଡାମ ଆମର ଏଠି ପୁରା ସାଂଘାତିକ ଭେଜା ଖଟେଇଛନ୍ତି।
କଣ ପାଇଁ ନା ତଳେ ବା ଫଙ୍କସନ ହଉଛି, ଇଆଡେ ତଳେ ଡିବା ହଉଛି, ସିଆଡେ ମୂଷା ଚିଁ ଚାଁ ଚୁଁ ଚାଁ କରୁଛି।
ମହାପୁରୁଷ ଲେଖିଥିଲେ, ସର୍ବ ଅସମ୍ଭବ ସମ୍ଭବ ହବ, କଳି ଶେଷ ବେଳେ ନେତ୍ର ଦେଖିବ। ଏହା କି
ଆଚ୍ଛା, ଆମ ଘର ପାଖରେ ଗୋଟେ କୁକୁର ଶୋଇଥିବ, ମୁଁ ତାକୁ ଯଦି ବାଡେଇ ଦେବି ସେ ବି ଭୋ ଭୋ ହବ। ମୁଁ କଣ କହିବି ସେ ଜୟ ଜଗନ୍ନାଥ କହୁଛି? ଏଁ?
ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି।
କିନ୍ତୁ ଯେତେବେଳେ ମୂଷାକୁ କିଛି କଥା ପଚରା ହେଇନଥିବ, ସେତେବେଳେ ସେ କ'ଣ କିଛି କହୁଛି? କହିଛି, ଥରଟେ କହିଛି, ଦେଖନ୍ତୁ ଆଗ।
ମାନେ ଶିକ୍ଷା ଦେଇଛନ୍ତି ଏବଂ ସେଥିରେ ଗୋଟେ ପଶୁ ଏବଂ ସେଥିରେ ଗୋଟେ
ଏଠି ମୂଷାକୁ କେହି କିଛି ପଚାରି ନାହାନ୍ତି, ତଥାପି ମୂଷାଟା ଏଠି ଚେଁ ଚେଁ ହଉଛି। ଆରେ କେମିତି ହେଲା? ଆରେ କାହିଁକି ହେଲା? ଆରେ ଏଠି ବା ମ୍ୟାଡାମ ତା ଗାଣ୍ଡିରେ ଆଙ୍ଗୁଠିଟାକୁ ପୁଣି ଗେଞ୍ଜି ଦେଇଛନ୍ତି, ସେଇଥିପାଇଁ ମୂଷାଟା ପୁଣି ଥରେ ଚେଁ ଚେଁ ହେଲା।
ଟିକେ ତାଙ୍କୁ କୁହନ୍ତୁ କଣ।
ମାଉସୀ, ତମକୁ ମାନତେ ପଡିବ, ତମେ ଆଙ୍ଗୁଠି ଗେଞ୍ଜାଟା ପୁରା ଭଲ ଭାବରେ ଶିଖିଛ। ନହେଲେ ହେଲେ କହିଥାନ୍ତ କି ଯେ ମୂଷାର ସ୍ୱେଟରଟା ଟିକେ ଘୋଡେଇ ଦେ, ମାନେ ସାଇଜ କରିଦେ।
ଦିଦି ମୂଷାକୁ କହିଲେ ଜୟ ଜଗନ୍ନାଥ କହ, ମୂଷା ଭାଇନା ଆମର କହିଲେ ଚୁ, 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 ଚୁ। ଦିଦି ଆମର କହିଲେ ଶ୍ରୀ ଜୟ ଜୟ ଜଗନ୍ନାଥ କହ, ମୂଷା ଭାଇନା ଆମର କହିଲେ ଚୁ, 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 ଚୁ। ଆରେ ମୂଷା କଣ କହୁଛି ଆମେ ତ ବାଳ କିଛି ବୁଝିପାରିଲୁନି, କିନ୍ତୁ ମ୍ୟାଡାମ କେମିତି ବୁଝିପାରିଲେ?
जादूगर है।
ଆପଣଙ୍କୁ ପଚାରନ୍ତୁ, ଆପଣଙ୍କ ଘରର ମେମ୍ବର ସେ ନିଶ୍ଚୟ ଆପଣଙ୍କୁ କହିବେ। ଆପଣ ପଚାରନ୍ତୁ।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି?
ଏ କ୍ଲିପ୍ ଟାକୁ ଟିକେ ଭଲସେ ଦେଖ, ମୁଁ ଆପଣଙ୍କୁ ସ୍ଲୋ ମୋସନରେ ଦେଖାଉଛି। ଯେତେବେଳେ ମୂଷା କହିବା ଷ୍ଟାର୍ଟ କରୁଛି, ତାର କିଛି ସେକେଣ୍ଡ ପୂର୍ବରୁ ମ୍ୟାଡାମ ତାକୁ ଏମିତି ଖେଞ୍ଚୁଛନ୍ତି। ଭଲସେ ଦେଖିବ, ଆଁ? ନହେଲେ ମତେ ପରେ ଗାଳି କରିବ ନାହିଁ କି ଭାଇ ଭ୍ୟୁ ପାଇଁ ତୁ ଏମିତିଆ କଥାଟା କରୁଛୁ, ବାଜେ କଥାଟା କରୁଛୁ।
ଜୋରେ କହ। ମାଉସୀ, ଦିଦି ପା କହିଲୁ ତୁ।
ଛାଡ଼, ଏବେ ଆମର ନେକ୍ସଟ ଭିଡ଼ିଓଟାକୁ ଦେଖିବା, ଯୋଉଟା ହଉଛି ମୋର ଶେଷ ପ୍ରମାଣ ଆଉ ସବୁଠାରୁ ଚାଙ୍ଗା ପ୍ରମାଣ। ମାନେ ଏଇ ପର୍ଟିକୁଲାର ଭିଡ଼ିଓରେ ଏ ରିପୋର୍ଟର ଜଣକ ସେ ମ୍ୟାଡ଼ାମଙ୍କ ସହିତ କଥା ହେଲେ, ତାଙ୍କର ବାପାଙ୍କ ସହିତ କଥା ହେଲେ, ତାଙ୍କର ମାଆଙ୍କ ସହିତ କଥା ହେଲେ, ତାଙ୍କର ଭାଇଙ୍କ ସହିତ ବି କଥା ହେଲେ। କିନ୍ତୁ ଯେତେବେଳେ ମୂଷା ସହିତ କଥା ହେବାକୁ ବାହାରିଲେ, ସେତେବେଳେ କ'ଣ ଘଟଣାଟା ଘଟିଲା ସେଇଟା ଟିକେ ନୋଟିସ୍ କରନ୍ତୁ ଆଗ।
ନିଶ୍ଚିତ ଭାବେ, ଯାହାକି ଯୋଉ ମୂଷା କଥା କହୁଛି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯାହାକି କଣ କହୁଛନ୍ତି। ଟିକେ ତାଙ୍କୁ କୁହନ୍ତୁ କଣ।
ଭାଇ ଆମର ଶୁଣିପାରିଲା ନା ନାଇଁ ମାଉସୀ ଆମର କ'ଣ କହିଲେ? ମୁଁ ଆମର ଭିଡ଼ିଓରେ ଟିକେ ଭଲ୍ୟୁମଟାକୁ ବଢ଼େଇ ଦଉଛି, ତମେ ମାନେ ଟିକେ ଭଲସେ ଶୁଣିବା ପାଇଁ ଚେଷ୍ଟା କର।
ଟିକେ ତାଙ୍କୁ କୁହନ୍ତୁ କଣ।
ମାଉସୀ କହୁଛନ୍ତି ସ୍ୱେଟରଟା ଟାଣି ଦେ। ଆରେ ନ ଟାଣିଲେ ବା ରିମୋଟଟା ଦେଖାଯିବ, ତମେ ତ ବୁଝିପାରୁନ ଆଉ।
ଟିକେ ତାଙ୍କୁ କୁହନ୍ତୁ କଣ।
ତାହେଲେ ଆପଣ ମାନେ କେମିତି ଜୋର ଦେଇ କହିପାରୁଛନ୍ତି କି ସେ ଜୟ ଜଗନ୍ନାଥ କହୁଛି?
ଏ ଝିଅ ଗୋଟେ ମୂଷାକୁ ଧରି କୁ କୁ ଶବ୍ଦ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେ କହୁଛି ବଡ଼ଦାଣ୍ଡ ଉପରେ। ତାକୁ ଗୋଟେ ଧରିକିରି ଗୋଟେ ଚାଲିଛି ପବ୍ଲିସିଟି। କାହିଁକି ତମେ ଜଗନ୍ନାଥକୁ ଏତେ ଅପମାନିତ କରୁଛ?
ବନ୍ଧୁ, ମହାପୁରୁଷ ଲେଖିଥିଲେ ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। ଏହା ମଧ୍ୟ ସତ୍ୟ ହୋଇଛି।